ଜୁହାର, ଜୟ ମା ସମଲେଇ। ଆମେ ଚାଲନୁ ଆଜି ସାପସିଲେଟ ମନ୍ଦିର। ଆଉ କାଏଁଥିର୍ ଲାଗି କାଣା କର୍ମୁ ଯେ ଆପଣ ଆଗକେ ଦେଖୁନ୍।
ତ ଆମେ ଚାଲନୁ, ଏଇଟା ରବିବାର ଦିନ ସନ୍ଧ୍ୟା 5 ବଜେ। ତ ଆମେ ଆସୁ ଆସୁ ସନ୍ଧ୍ୟା ହେଇଗଲା। ଦେଖିପାରୁଥିବେ, ଏଇଟା ଟିଟଲାଗଡ଼ ସାଇଡ଼ରୁ ଖୋଲାନକେ ଆସ୍ନୁ। ଖୋଲାନକେ ଆସିଲା ପୁରା ରାତ ହେଇଯାଇଛେ, 7 ବାଜିଗଲା ଖୋଲାନକେ। ତ ସିଧା ଭାଗି ଆସ୍ନୁ ଆମେ ସାଇପୁର। ଆଉ ସାଇପୁରକେ ଆସିବାର ଆଗରୁ ମୋ ସାପସିଲେଟର ଦାଦା ଭାଗି ଆସିଥିଲେ ନ। ତ ଆମେ ଇନ ସବୁ ସାମାନ ପତ୍ର କିଣିକରି, ସାମାନ ପତ୍ର କିଣିବାର ମାନେ ହେଲା କାଲକେ ସକାଳୁ ଆମେ ଭୋଗ ବନେଇକରି ସାପସିଲେଟ ଶିବ ମନ୍ଦିରରେ ଦେବାର ଅଛି। ଦେଖିପାରୁଥିବେ, ସବୁ ସାମାନ କିଣିକରି ଆମେ ଭାଗି ଆସିନୁ। ଏଇଟା ହେଲା ସକାଳ, ସୋମବାର ସକାଳୁ ଆମେ ଭୋଗ ବନଉଛୁ। ତ ଏଇନେ ଆଉ ଜଣେ ଦାଦାଟେ ଆସିଲେ, ଆମକୁ ହେଲ୍ପ କଲେ, ବନେଇ ଲାଗଲେ। ସାପସିଲେଟର ଦାଦା ତ ବନେଇ ଲାଗୁଥିଲେ। ସବେ ଏଇଟା ପୁରା ଫଟାଫଟ କାମ କରି କରି ଜଲ୍ଦି, କାଁ ହେଲା ଅଲରେଡ଼ି 4:30 5 ବାଜିଥିଲା ନା, ତ 6 ବାଜୁ ବାଜୁ ଆମେ ଶିବ ମନ୍ଦିରକେ ଭାଗି ଆସିନୁ। ଦେଖିପାରୁଥିବେ, ସାପସିଲେଟର ଏଇଟା ନଦୀ ସାଇଡ଼ରେ ଶିବ ମନ୍ଦିର ଅଛି। ତ ବହୁତ ଭିଡ଼ ଅଛି। ଆମେ ଭାଗି ଆସିନୁ ଶିବ ମନ୍ଦିର। ଦେଖିପାରୁଥିବେ ଯେତେ ଭିଡ଼, ଆରେ ବାପରେ, ମୁଇଁ ତ ଭାବିନି ଏତେ ଭିଡ଼ ଥିବେ ବୋଲିକରି। ତ ପହିଲା ଆପଣକେ ଭିଡ଼ ଦେଖେଇଦେମା କେତେ। ଦୁଇ ଲାଇନ୍ କରାହେଇଥିଲା, ଗୋଟେ ଲାଇନ୍ ହେଲା ବୋଲବମ୍ ବାଲିକର ଲାଗି ଆଉ ଗୋଟେ ହେଲା ଆମର ସାଧାରଣ ଭକ୍ତର ଲାଗି। ତ ବହୁତ ଲମ୍ବା ଲାଇନ୍ ଥିଲେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଏବେ ଦେଖେଇଦେମା ଆମେ ମନ୍ଦିର ସାମ୍ନାର ଦୃଶ୍ୟ। ଏଟା ହେଲା ସାପସିଲେଟ ମନ୍ଦିର। ଆଉ ସାଇଡ଼ରେ ଅଛି ଉଦନ୍ତୀ ନଦୀ, ଯିଏକି ଆଗକେ ଯାଇକରି ତେଲ ନଦୀରେ ମିଶିଛି।
ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ଗରିବ ଭକ୍ତମାନେ ଆସିଛନ୍ତି। କେନ୍ ଗାଁରୁ ଆସିଛନ୍? କେତେବେଳେ ପାଣି ଉଠାଲେ? କେନ ପାଣି ଉଠାଲେ?
ଏ ଆଜ୍ଞା ମାନେ ହେଉଛନ୍ ରିଷିଡ଼ାର। ସେମାନେ ରିଷିଡ଼ାରୁ ଆସୁଛନ୍, ବହୁତ ବହୁତ ଦୂରରୁ ବୋଲବମ୍ ଆଏସନ୍। ଆଉ ଏବେ ଆପଣଙ୍କୁ ଦେଖାମି ଆମର ଭୋଗ ଦେବାର ଜାଗା, କେନେ ଆମେ ଭୋଗ ଦଉଥିଲୁ। ଚା ଆଉ ଭୋଗ ଦିଆ ହେଉଥିଲା। ତ ପୁରା 6 ବଜେରୁ ଭୋଗ ବଢ଼ା ଷ୍ଟାର୍ଟ ହେଲା। ତ ଆମେ ଭାବୁଥିନୁ କେତେବେଳେ ଲୋକ ଭୋଗ ଖାଇବେ ବୋଲିକିରି। ଧୀରେ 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 ସମସ୍ତେ ଆସିକରି ଭୋଗ ଖାଇଲେ। ବହୁତ ଭଲ ଲାଗଲା, ମନକେ ପୁରା ଶାନ୍ତି ଲାଗଲା। ଆଉ ଯାହା ଦ୍ୱାରା ହେଇପାରୁଛେ, ଆପଣମାନେ ବି ଚେଷ୍ଟା କରୁନ୍ ଯେ ଭକ୍ତମାନଙ୍କୁ ଭୋଗ ଦେବାର୍ ଲାଗି। ତ ଆମେ ଲୋକ କହିଲେ, ଏତେ ଲୋକ ଠିଆ ଉଠଛ, କାଁ ହେଲା ଯେ, କାଁ ହେଲା ଯେ? ନାଇଁ, ହେତେ ଲୋକ ଦରକାର ଏକା। ଚାରେ ଗ୍ଲାସ୍ ଦୁଇ ଲୋକ ଦଉଥିଲେ, ଚା ଜଣେ ଦଉଥିଲା, ଭୋଗ ବାଢ଼ୁଥିଲା ଦୁଇ ଜଣ, ଦଉଥିନୁ ଦୁଇ ଜଣ। କାଁ ହେଲା, ବହୁତ ଲୋକ ଭୋଗ ଖାଇବାର୍ ଲାଗି ଲାସନ୍ ବି, ହେଥିର୍ ଲାଗି ଆମେ ନିଜେ ନେଇ ନେଇକରି ଦଉଥିନୁ। ଏବେ ଆପଣକେ ଦେଖାମୁ ଉଦନ୍ତୀ ନଦୀର ଗୋଟେ ମସ୍ତ ସିନ୍ଟେ। ଦେଖିପାରୁଥିବେ, ଉଦନ୍ତୀ ନଦୀ ଇଆଡ଼େ ଅଛି। ଆଉ ଇନ ଗୋଟେ 20-22 ଏକରର ଜମି ଗୋଟେ ମାଝି ଲୋକଙ୍କ, ସେ ଏଇ ଜାଗାରେ ନଙ୍ଗଲ କରୁଥିଲେ, ହଲ୍ ଧରୁଥିଲେ। ଆଉ ହଲ୍ ଧରଲା ବେଲେ ଶିବଲିଙ୍ଗକେ ନଙ୍ଗଲ ବାଜି ଯାଇଥିଲା। ତ ସେ ଦେଖିଲେ ଗୁରସ୍ ବାହାରୁଛେ, ତ ଡରିକରି ସିଧା ଯାଇକରି ଗାଁ ଲୋକକେ ଡାକି ଆଣିଥିଲେ। ଗାଁ ଲୋକ ଆସିକରି ଦେଖିଲେ ବୋଇଲେ ଏନେ ଗୋଟେ ଶିବଲିଙ୍ଗ ହେଇଛି। ତ ସାଙ୍ଗେ ସାଙ୍ଗେ ଭବାନୀପାଟଣା ରାଜାକେ ଖବର ଦେଲେ, ସେ ଆସିକରି ତାପରେ ମନ୍ଦିର ଫନ୍ଦିର ବନେଇ ଦେଇଛନ୍। ତ ଏଟା ହେଲା ସାପସିଲେଟର ଶିବ ମନ୍ଦିର। ଆଉ ଏଟା ହେଲା ନଦୀ। ଆପଣମାନେ ତ ପୁରା ନଜାରା ଦେଖିପାରୁଥିବେ, କେତେ ଭଲ ଲାଗୁଛେ ଯେ। ଆପଣମାନେ ବି ଆସନ୍, ଭିଜିଟ୍ କରୁନ୍, ବହୁତ ଭଲ ଲାଗଲା ଆମକୁ। ଆଉ ଭଗବାନ କରୁ, ଆଉ ଥରେ ଭଗବାନ ଡାକୁନ୍, ନେକ୍ସଟ ଇୟର୍ ଆମେ ଫେର୍ ଆଉ ଥରେ ଭୋଗ ଦେଇଯିମା। ତ ଇ ଆଜ୍ଞା ମାନେ ଭୋଗ ଦଉଥିଲେ। ଇ ଆଜ୍ଞା ମାନେ କହିଲେ, ତମର ଭୋଗ ସରିଲା ପରେ ଆମେ ଷ୍ଟାର୍ଟ କର୍ମୁ। ତ ଆମର ଭୋଗ ସରିଲା ପରେ ଇ ଆଜ୍ଞା ମାନେ ଷ୍ଟାର୍ଟ କରିଛନ୍।
ପ୍ରଧାନ ବାବୁ ଚାଲ ଯିମା ନା ବୋଲଛେ, ଆମେ 9 ବଜେ ସରେଇଦେନୁ। ତ ଆମେ ଚାଲନୁ ଏବେ ଆମର୍ ଗାଁକେ।
ବହୁତ ଭଲ ଲାଗଲା ସାପସିଲେଟ ମନ୍ଦିର ଆସିକରି। ଆଉ ସାପସିଲେଟ ହେଲା କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଉ ବ୍ଲକ ବି କଳାହାଣ୍ଡି, ଭବାନୀପାଟଣା। ଭବାନୀପାଟଣାରୁ ଖରିଆର ରୋଡ଼ରେ ସାପସିଲେଟ ପଡ଼ୁଛେ। ଆପଣମାନେ ବି ଭିଜିଟ୍ କରୁନ୍। Thank you, ଧନ୍ୟବାଦ, ଜୁହାର। ଆଉ ଆମର ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ଧନ୍ୟବାଦ।